ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗର୍ଲା ପଞ୍ଚାୟତ ଖିପ୍ରିମାଲ ଗ୍ରାମର ଜଣେ ମହିଳାଙ୍କୁ ଭାଲୁ ଆକ୍ରମଣ କରିଥିବା ବେଳେ ସେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ମହିଳା ଜଣକ ହେଲେ ଖିପ୍ରିମାଲ ଗ୍ରାମର 40 ବର୍ଷୀୟ ଜୟମନି ନିଆଲ। ପ୍ରାପ୍ତ ଖବର ଅନୁସାରେ ଆଜି ସକାଳ ପାଖାପାଖି 9 ଘଣ୍ଟା ସମୟ ବେଳେ ଖିପ୍ରିମାଲ ଗ୍ରାମର କିଛି ମହିଳା ସ୍ଥାନୀୟ ବୈଚଲପୁର ଲିପଟ ଚୁଏନ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ସେଠାରେ ମହିଳାମାନେ କେନ୍ଦୁପତ୍ର ତୋଳୁଥିବା ସମୟରେ ହଠାତ୍ ଏକ ଭାଲୁ ଜୟମନି ନିଆଲଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ପରେ ସ୍ଥାନୀୟ ଲୋକେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ମହିଳା ଜଣକ ଅଧିକ ଗୁରୁତର ଥିବାରୁ ତାଙ୍କ ଅଧିକ ଚିକିତ୍ସା ପାଇଁ ଡାକ୍ତର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ମହିଳାଙ୍କ ପରିବାର କହିଲେ ସ୍ୱାମୀ 45 ବର୍ଷୀୟ ଚରଣ ନିଆଲ, 3 ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଏହି ଘଟଣା ପରେ ପରିବାର ଲୋକେ କ୍ଷତିପୂରଣ ପାଇଁ ନିବେଦନ ପ୍ରକାଶ କରିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସହାୟତା ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି।
ଭଗବାନ ନିଆଲ, ମୋର ଘର ଖିପ୍ରିମାଲ, ପଞ୍ଚାୟତ ଗୁର୍ଲା। ପତ୍ର ତୋଲି ଯାଇଥିଲେ, ସେ କେନ୍ଦୁପତ୍ର ତୋଲି ଯାଇଥିଲେ ଲୁପରଚା ଡଙ୍ଗରକେ। ପତ୍ର ତୋଲୁ ତୋଲୁ ତାଙ୍କେ ଗୋଟେ ଭାଲୁ ବାହାରି କରି ଏଫେକ୍ଟ କରୁଥିଲା। ତାପରେ ତାକେ ଦୌଡ଼ି କରି କାମ ଖାବଡ଼ି ମାନେ ଅପଘାତ କରିଦେଲା। ତାପରେ ଆମର ଲୋକମାନେ, ସେ ଲୋକମାନେ ଥିଲେ, ସେ ତାଙ୍କୁ ବୋହି ଆଣିକରି ଆଣିଲେ। ତାକେ ଅଧା ବାଟେ ଆମେ ତାକେ ପହଞ୍ଚେଇ କରି ତା ଗାଡ଼ିରେ ମୋଟରସାଇକେଲ ଆଣିକରି ତା ସବ୍ ସେଣ୍ଟର ଗୁର୍ଲା ଜିପିକି ନେଇକରି ତାକେ ସେନେ କିଛି ଔଷଧପତ୍ର ଦେଇକରି ତା ଆମ୍ବୁଲାନ୍ସରେ ଧରି ଆନୁ ସିନାପାଲି ହସ୍ପିଟାଲକେ। ତାପରେ ଏନେ ହସ୍ପିଟାଲର ଚେକ୍ ଫେକ୍ କରାଲୁ ଯେ ସେ ଫରୱାର୍ଡ଼ କରିଦେଇଛନ୍ ନୂଆପଡ଼ାକେ। ତାଙ୍କର ନାଁ ହଉଛେ ଜମନି ନିଆଲ। ତାଙ୍କର ପିଲା ଛୁଆ ଚାରିଟା ଅଛନ୍। ସ୍ୱାମୀ ଚରଣ ନିଆଲ।
ତମର ମୁଖ୍ୟ ଦାବି କେନ୍ଟା?
ଆମର ମୁଖ୍ୟତଃ ଆଜ୍ଞା ନୂଆପଡ଼ାରେ ଭଲ କରି ଟ୍ରିଟମେଣ୍ଟ ହଉ, ଭଲ କରି ଚିକିତ୍ସା ହଉ। ତାପରେ କାଣା ଯେ କିଛି ତାର ଗଭର୍ଣ୍ଣମେଣ୍ଟର କିଛି ସହାୟତା ଅଛି, ତାକୁ ସହାୟତା କିଛି ମିଲୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।